ମାତ୍ର 1300 ଟଙ୍କା ନେଇ ଭିଜିଲାନ୍ସ ଜାଲରେ ଫସିଗଲେ ଜେଇ। ବିଲ୍ ପାସ୍ କରିଦେବା ନିମନ୍ତେ 1300 ଟଙ୍କା ଲାଞ୍ଚ ନେଉଥିଲା ବେଳେ ମାଡ଼ି ବସିଲା ଭିଜିଲାନ୍ସ। କପ୍ତିପଦା ଥାନା ରଥିପୁରଠାରେ ଥିବା ନୋସ୍କୋ କାର୍ଯ୍ୟାଳୟରେ ଏକ ଗାଡ଼ି ଭଡ଼ା ସୂତ୍ରରେ ଲାଗିଥିଲା। ପ୍ରତିମାସ ଉକ୍ତ ଗାଡ଼ିର ବିଲ୍ ଗାଡ଼ି ମାଲିକ ନେଇଥାନ୍ତି। ତେବେ ଗତ ମାସର ଗାଡ଼ି ଭଡ଼ା ବାବଦରେ ବିଲ୍ ପ୍ରଦାନ କରିବାକୁ କପ୍ତିପଦା ରଥିପୁର ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ ଅଶ୍ୱିନୀ କୁମାର ଦାସ ଗାଡ଼ି ମାଲିକଙ୍କ ପୁଅ ଶିଶିର ନାୟକଙ୍କୁ 1300 ଟଙ୍କା ଲାଞ୍ଚ ମାଗିଥିଲେ, ଯାହାକୁ ନେଇ ଶିଶିର ବାଲେଶ୍ୱର ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ।
ଜେଇ ଆମର ଗାଡ଼ିର ବିଲ୍ କରିବା ବାବଦରେ ଟଙ୍କା ମାଗିଲେ।
କ'ଣ ବିଲ୍?
ଏ ଯେଉଁ ଗାଡ଼ିର ଆମର ମନ୍ଥଲି ବିଲ୍ ହୁଏ, ଯେଉଁ ମନ୍ଥଲି ଗାଡ଼ିଟା ସିଏ ମେଣ୍ଟେନ୍ କରନ୍ତି, ସିଏ ପାର୍ ଡେର ସିଏ ପକେଇକି ଦେଖିବେ ଯେ କେତେ ବାଟ ମୁଁ ଚଲେଇଲି, କ'ଣ କଲି। ସିଏ ମନ୍ଥଲି ଲାଷ୍ଟରେ ସିଏ ହିଁ ବିଲ୍ କରିକି ସେ ଛାଡ଼ନ୍ତି।
କେତେ ଟଙ୍କା ମାଗିଥିଲେ?
1300 ଟଙ୍କା।
ଏଇଟା ପ୍ରଥମ ଥର ମାଗିଲେ ନା ପୂର୍ବରୁ
ନା, ପୂର୍ବରୁ ସେ ବହୁତ ଥର ମାଗିଛନ୍ତି। ପ୍ରତି ମାସ ଆମେ ପଇସା ଦିଏ, କିନ୍ତୁ ତାଙ୍କର ନିର୍ଦ୍ଦିଷ୍ଟଟା କିଛି ନଥାଏ। କେ ମାସ 1000, କେ ମାସ 1100, ଗାଡ଼ି ରନିଂ ଅନୁସାରେ ପଇସା ମାଗନ୍ତି। ପାଖାପାଖି 30,000 ଟଙ୍କାର ବିଲ୍ଟା ଥିଲା। ମୁଁ ବାଲେଶ୍ୱର ଭିଜିଲାନ୍ସକୁ ପାଖକୁ ଯାଇଥିଲି।
ଯୋଜନା ମୁତାବକ ଆଜି ରଥିପୁର ସ୍ଥିତ ନୋସ୍କୋ କାର୍ଯ୍ୟାଳୟରେ କନିଷ୍ଠ ଯନ୍ତ୍ରୀ ଅଶ୍ୱିନୀ ଦାସ ଗାଡ଼ି ମାଲିକଙ୍କ ପୁଅ ଶିଶିରଙ୍କ ନିକଟରୁ 1300 ଟଙ୍କା ଲାଞ୍ଚ ନେଇ ନିଜ ଡ୍ରରେ ପୁରାଉଥିଲା ବେଳେ ପୂର୍ବରୁ ଛପି ରହିଥିବା ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଥିଲା। ଦୁଇ ଗୋଟି 500 ଟଙ୍କିଆ, ଗୋଟିଏ 200 ଟଙ୍କିଆ ଓ ଗୋଟିଏ 100 ଟଙ୍କିଆ ରଙ୍ଗବୋଳା ନୋଟକୁ କନିଷ୍ଠ ଯନ୍ତ୍ରୀଙ୍କ ନିକଟରୁ ଜବତ କରିଥିଲା ଭିଜିଲାନ୍ସ। କାର୍ଯ୍ୟାଳୟରେ ସମସ୍ତ ତନଖି ପରେ ଲାଞ୍ଚୁଆ ଯନ୍ତ୍ରୀକୁ ଧରି ଉଦଳା ନୋସ୍କୋ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ଏହା ସହିତ ଯନ୍ତ୍ରୀଙ୍କର ବାସଭବନରେ ମଧ୍ୟ ଚଢ଼ାଉ କରାଯିବ ବୋଲି ସୂଚନା ଦେଇଛନ୍ତି ଭିଜିଲାନ୍ସ ଡିଏସ୍ପି। ମୟୂରଭଞ୍ଜ ଉଦଳାରୁ ଆଲୋକ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।